ୟେସ୍, ଗତକାଲି ସନ୍ଧ୍ୟାରେ ଆମକୁ ଜଣେ ରିପୋର୍ଟ ଆସିଲେ, ଜଣେ ମହିଳା ଯିଏକି ରାଉରକେଲା ରହୁଥିଲେ ଏବଂ ଗତ 2 ବର୍ଷ ହେଲା ଏଇଠି ଆମର କୁଆଁରମୁଣ୍ଡା ଭଡ଼ା ରହୁଛନ୍ତି ଏବଂ ସେ ଆସିକି କାଲି ଆମକୁ ରିପୋର୍ଟ ଦେଲେ ଯେ ତାଙ୍କୁ ପ୍ଲସ୍ ତାଙ୍କର ଯେଉଁ ନାବାଳିକ ଝିଅକୁ ଜଣେ ଇନ୍ଦ୍ରମଣି ସାମଲ, ଯିଏକି ତାଙ୍କୁ ଆଗରୁ ଚିହ୍ନିଥିଲେ ଏବଂ ପୂଜା ପାଠ କରନ୍ତି ଏବଂ ଘରକୁ ତାଙ୍କର ଯିବା ଆସିବା କରୁଥିଲେ, ତାଙ୍କୁ 2 ବର୍ଷ ଆଗରୁ 2024 ମସିହାରେ, 23 ମସିହାରେ ତାଙ୍କୁ ପ୍ଲସ୍ ତାଙ୍କ ଝିଅଙ୍କୁ ଡରେଇ ଧମକେଇକି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି ରିପୋର୍ଟ ଦେଇଛନ୍ତି। ଏବଂ ସେ ନେଇକି ଆମେ ଗୋଟେ କେସ୍ କରିଛୁ ବିରମିତ୍ରପୁର ଥାନାରେ ଏବଂ ବିରମିତ୍ରପୁର କେସ୍ ନମ୍ବର 324/25 ଏବଂ ଆଟ୍ରୋସିଟି କେସ୍ ମଧ୍ୟ ହେଇଛି ସେଥିରେ ଏବଂ ପୋସ୍କୋ ଆକ୍ଟ ମଧ୍ୟ ଲାଗିଛି ଏବଂ ସେ କେସ୍ର ତଦନ୍ତ ଚାଲିଛି ଏବଂ କେସ୍ ତଦନ୍ତରେ ଯାହା ଜଣାପଡ଼ିବ ସେଇ ହିସାବରେ ଆମେ ତଦନ୍ତ ନେବୁ। ଏବଂ ସେ କେସ୍ରେ ଆମର ଯେଉଁ ଏକୁଜ ଅଛନ୍ତି ଇନ୍ଦ୍ରମଣି ସାମଲ, ତାଙ୍କୁ ଆମେ ଆଣିଛୁ, ଅଟକ ରଖିଛୁ ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଚାଲିଛି। ୟେସ୍, ମହିଳା ଜଣକ ଦର୍ଶେଇଛନ୍ତି, ତାଙ୍କ ଏଫଆଇଆର୍ ଦର୍ଶେଇଛନ୍ତି, ତାଙ୍କୁ ଡରେଇ ଧମକେଇକି ତାଙ୍କର ଭିଡ଼ିଓ ମଧ୍ୟ ଉଠେଇଛନ୍ତି ଏବଂ ସେଇଟା ମଧ୍ୟ ଆମେ ଆଜି ତାଙ୍କୁ ସିଜ୍ କରିବୁ ଏବଂ ଏ କେସ୍ରେ ଆଉ ବି ଯାହା ଜଣାପଡ଼ିବ ତାକୁ ସିଜ୍ କରିକି ସେଇ ହିସାବରେ ମଧ୍ୟ ତଦନ୍ତ ଚାଲିବ ଏବଂ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କହୁଲେ ସାର୍, ଇନ୍ଦ୍ରମଣି ସାମଲ, ୟାଙ୍କର କ'ଣ ପରିଚୟ?
ଇନ୍ଦ୍ରମଣି ସାମଲ, ଯାହା ତାଙ୍କୁ ଆମେ ପଚରାଉଚରା, ସେ ଏଠି ବର୍ତ୍ତମାନ କୁଆଁରମୁଣ୍ଡା ସିଏସ୍ସିରେ ସୁପରଭାଇଜର ଅଛନ୍ତି ଏବଂ ସେ କେସ୍ରେ ତାଙ୍କର ଯାହା ଜଣାପଡ଼ିବ ସେଇ ହିସାବରେ ତାଙ୍କୁ ତା ପାଇଁ ଆମେ ଆକ୍ସନ୍ ନେବୁ।